ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ମୁଁ ଆଜି ଆପଣମାନଙ୍କୁ ପ୍ୟାଣ୍ଟପ୍ ଡିଏସ୍ଆର୍ର କମ୍ପ୍ଲିଟ୍ ରିଭ୍ୟୁ ଦେବି। ଏଇଥିରେ ମୁଁ ପ୍ୟାଣ୍ଟପ୍ ଡିଏସ୍ଆର୍ର କେଉଁ କମ୍ପାନୀ ଏହାକୁ ତିଆରି କରୁଛି, ଏଥିରେ କ'ଣ କ'ଣ ଡ୍ରଗ୍ କଣ୍ଟେଣ୍ଟ ଅଛି, ଏହା ଆମ ଶରୀରରେ କେଉଁ ପ୍ରକାର କାମ କରୁଛି, ଏହାର ୟୁଜେସ୍, ଏହାର ସାଇଡ୍ ଇଫେକ୍ଟ, ଏହାର ରେଟ୍। ଆପଣମାନେ ଦେଖିପାରୁଥିବେ, ପ୍ୟାଣ୍ଟପ୍ ଡିଏସ୍ଆର୍ ଆରିଷ୍ଟୋ ଫାର୍ମା ଦ୍ୱାରା ତିଆରି। ଏହାର ଯଦି ପ୍ରାଇସ୍ ଆମେ ଦେଖିବା, ତାହେଲେ ₹210। 15ଟା କ୍ୟାପସୁଲକୁ ₹210। ଏହା ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ଏହା ଗ୍ୟାଷ୍ଟ୍ରିକ୍ ପାଇଁ ଆପଣ ଅନ୍ୟ ବ୍ରାଣ୍ଡ ତୁଳନାରେ ଯଦି ଆପଣ ଏହାକୁ କମ୍ପାରିଜନ୍ କରିବେ, ଏହା ଭଲ କାମ କରେ। ପ୍ୟାଣ୍ଟପ୍ ଡିଏସ୍ଆର୍ ଯଦି ଆମେ ସାଲ୍ଟ ଦେଖିବା, ତାହେଲେ ଏଇଥିରେ ମେନଲି ଦୁଇଟି ସାଲ୍ଟ ଅଛି, ପାଣ୍ଟୋପ୍ରାଜୋଲ ସୋଡ଼ିୟମ 40 mg ଆଉ ଡୋମ୍ପେରିଡୋନ 30 mg। ପ୍ୟାଣ୍ଟପ୍ ଷ୍ଟାଣ୍ଡ କରୁଛି ପାଣ୍ଟୋପ୍ରାଜୋଲ ସୋଡ଼ିୟମ ପାଇଁ ଆଉ ଡି ଷ୍ଟାଣ୍ଡ କରୁଛି ଡୋମ୍ପେରିଡୋନ ପାଇଁ। ଏସ୍ଆର୍ ମାନେ ସଷ୍ଟେନ୍ ରିଲିଜ୍। ସଷ୍ଟେନ୍ ରିଲିଜ୍ ମାନେ ପ୍ୟାଣ୍ଟପ୍ ଡିଏସ୍ଆର୍ ଆପଣ ଯଦି ବ୍ୟବହାର କରୁଛନ୍ତି, ଡିଏସ୍ଆର୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଏହା ସ୍ଲୋଲି ରିଲିଜ୍ କରେ ଡ୍ରଗ୍କୁ ଆଉ ଅଧିକ ସମୟ ଯାଏଁ ୟୁଜ୍ ହୁଏ। ପ୍ୟାଣ୍ଟପ୍ ଡିଏସ୍ଆର୍ରେ ପାଣ୍ଟୋପ୍ରାଜୋଲ ଅଛି। ପାଣ୍ଟୋପ୍ରାଜୋଲ ହେଉଛି ଏକ PPI drug, proton pump inhibitor। ଏହା ଏସିଡ୍ ସିକ୍ରେସନକୁ କମ୍ କରିଥାଏ ଆମର। ଡୋମ୍ପେରିଡୋନ 30 mg, ଏହା ଏକ ପ୍ରୋକାଇନେଟିକ୍। ଡୋମ୍ପେରିଡୋନ୍ ଆମ ଷ୍ଟୋମାକର ଉପର ଭାଗର କାର୍ଯ୍ୟକ୍ଷମତାକୁ ବଢ଼ାଇ ଦେଇଥାଏ, ଯାହାଫଳରେ କି ଏହା ଡାଇଜେସନ୍ କରାଇବାରେ ସାହାଯ୍ୟ କରିଥାଏ, ବାନ୍ତି ଲାଗିବା ୟାକୁ ବନ୍ଦ କରିଥାଏ ଆଉ ପାଟିରେ ଲାଳ ବଢ଼ିବା, ଏସବୁ ପ୍ରକାର ଏସିଡିକ୍ ସିକ୍ରେସନ୍ ଗୁଡ଼ାକୁ କମେଇ ଦେଇଥାଏ। ପାଣ୍ଟୋପ୍ରାଜୋଲ ଓ ଡୋମ୍ପେରିଡୋନ୍ ଏହା ଏକ କମ୍ବିନେସନ୍ ମେଡିସିନରେ ଆମର ଗ୍ୟାଷ୍ଟ୍ରିକ୍ ସିକ୍ରେସନକୁ କମ୍ କରିଥାନ୍ତି ଓ ଆମର ଡାଇଜେସନକୁ ବଢ଼ାଇଥାନ୍ତି, ଯାହାଫଳରେ କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯାହା ବି ଥାଏ ତାକୁ ଏଇ ଦୁଇ ଜଣ ଭଲ କରିଥାନ୍ତି। ପାଣ୍ଟୋପ୍ରାଜୋଲ ଆଉ ଡୋମ୍ପେରିଡୋନ୍ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡ ନେମ୍ରେ ଆସେ, ଯେପରି କକ୍ସିଡ୍ ଡିଏସ୍ଆର୍, ପେଣ୍ଟାକାଇଣ୍ଡ ଡିଏସ୍ଆର୍, ପିଆରଡି। ପ୍ୟାଣ୍ଟପ୍ ଡିଏସ୍ଆର୍ ର ୟୁଜେସ୍ ହେଉଛି ମୋଷ୍ଟଲି ଆପଣ ଏହା ଗ୍ୟାଷ୍ଟ୍ରିକ୍ ପାଇଁ ଆମେ ୟୁଜ୍ କରିବା। ଆମର ଗଳା ଜଳିବା, ଆମର ଦେହ ପେଟରେ ଅଧିକା ଗ୍ୟାସ୍ ହେବା, ଆମ ପାଟିକୁ ଖାଦ୍ୟ ଆସିଯିବା, ଖାଦ୍ୟ ଠିକ୍ସେ ହଜମ ନ ହେବା, ଏଇଭଳି ଯଦି ସମସ୍ୟା ଆମେ ଯଦି ଦେଖୁଛେ, ତାହେଲେ ଡକ୍ଟର ଆମକୁ ପ୍ୟାଣ୍ଟପ୍ ଡିଏସ୍ଆର୍ ପ୍ରେସକ୍ରାଇବ୍ କରିଥାନ୍ତି। ମୋଷ୍ଟଲି ଯଦି ପ୍ୟାଣ୍ଟପ୍ ଡିଏସ୍ଆର୍ ଗ୍ୟାଷ୍ଟ୍ରିକ୍ ଅଲସର ବି ଦିଆଯାଏ। ଯଦି ଆମର ଷ୍ଟୋମାକରେ ଯଦି କେଉଁ ଜାଗାରେ କ୍ଷତ ହୋଇଯାଇଛି, ତାହେଲେ ସେ ଜାଗାରେ ବି ନିଜ ଆମର ପେଟର ଏସିଡ୍କୁ କମ୍ କରିବା ପାଇଁ ପ୍ୟାଣ୍ଟପ୍ ଡିଏସ୍ଆର୍ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ପ୍ୟାଣ୍ଟପ୍ ଡିଏସ୍ଆର୍ ନର୍ମାଲ ଡୋଜ୍ ହେଉଛି ସକାଳ ଆପଣ ଗୋଟିଏ କ୍ୟାପସୁଲ୍ ଖାଲି ପେଟରେ ନେବେ। ଯଦି ଆପଣଙ୍କର ପେପ୍ଟିକ୍ ଅଲସର ହେଇଛି, ତାହେଲେ ଡକ୍ଟର ଆପଣଙ୍କୁ ଏହାକୁ ଦିନକୁ ଦୁଇଥର ଖାଲି ପେଟରେ ନେବା ପାଇଁ ପ୍ରେସକ୍ରାଇବ୍ କରିପାରନ୍ତି। ତାହା ଡକ୍ଟରଙ୍କ ଉପରେ ନିର୍ଭର। ଡାକ୍ତର ଆପଣଙ୍କୁ ଯେଉଁ ପ୍ରକାର ପ୍ରେସକ୍ରାଇବ୍ କରୁଛନ୍ତି, ଆପଣ ସେଇ ହିସାବରେ ନେବେ। ପ୍ୟାଣ୍ଟପ୍ ଡିଏସ୍ଆର୍ ବହୁତ କମ୍ ସାଇଡ୍ ଇଫେକ୍ଟ ଦେଖାଯାଏ। ଯଦି ଆପଣ ପ୍ୟାଣ୍ଟପ୍ ଡିଏସ୍ଆର୍ ଅଧିକା ଦିନ ଯାଏଁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବୁଲେଇ ଲାଗିବା, ଡାଇରିଆ ହେବା, ଷ୍ଟୋମାକ୍ ପେନ୍ ହେବା, ପେଟ ପେନ୍ ହେବା, ମାଉଥ୍ ଡ୍ରାଇନେସ୍ ହେବା, ପାଟି ଶୁଖିଯିବା ଆଉ ମୁଣ୍ଡ ବଥା ହେବା, ଏସବୁ ପ୍ରକାରର କମନ୍ ସାଇଡ୍ ଇଫେକ୍ଟ କିଛି ଦେଖାଯାଏ। ଫ୍ରେଣ୍ଡସ୍, ଏହା ଏକ ସେଡ୍ୟୁଲ୍ ଏଚ୍ ଡ୍ରଗ୍। ଆପଣ ୱିଥାଉଟ୍ ପ୍ରେସକ୍ରିପସନ୍ ଏହାକୁ ନିଅନ୍ତୁ ନାହିଁ। ଆପଣଙ୍କୁ ଯଦି କିଛି ବି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଡାକ୍ତରଙ୍କୁ ବା ଫିଜିସିଆନକୁ ଦେଖି ସେ ଯଦି ସଜେଷ୍ଟ କରୁଛନ୍ତି, ତାହେଲେ ହିଁ ଆପଣ ପ୍ୟାଣ୍ଟପ୍ ଡିଏସ୍ଆର୍ ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ୟାଣ୍ଟପ୍ ଡିଏସ୍ଆର୍ର କମ୍ପ୍ଲିଟ୍ ରିଭ୍ୟୁ ଦେଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।